साईं इतना दीजिए जामे कुटुंब समाए, मैं भी भूखा न रहूँ साधु न भूखा जाए। ନମସ୍କାର, ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି ମୁଁ ଶରତ ଆଚାର୍ଯ୍ୟ। ଆପଣମାନେ ଦେଖୁଛନ୍ତି ବୀରକଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଆମର ଏହି କାର୍ଯ୍ୟକ୍ରମ। କବୀର ଦାସଙ୍କର ଏଇ ଯେଉଁ ପଦ, ହେ ପ୍ରଭୁ ମୋତେ ଏତିକି କେବଳ ପ୍ରାପ୍ତି ହେଉ, ମୋତେ ଏତିକି କେବଳ ଦିଅନ୍ତୁ, ମେ ବି ଭୁଖା ନ ରହୁ ସାଧୁ ନ ଭୁଖା ଯାଏ। ମୁଁ ଭୋକରେ ରହିବିନି ଏବଂ ମୋ ପାଖକୁ ଆସୁଥିବା ସାଧୁ ସନ୍ଥମାନେ ମଧ୍ୟ ମୋ ପାଖରୁ ରିକ୍ତରେ ଫେରିବେନି, ଖାଲିରେ ଫେରିବେନି, ସେମାନଙ୍କର ଭୋକ ଅନ୍ତତଃ ମୁଁ ଦୂର କରିପାରିବି। ସୁଧୀବୃନ୍ଦ, ଏମିତି ଏକ ଘଟଣା, ଏମିତି ଗୋଟିଏ କଥା ଦିନେ ଆନ୍ଦୋଳିତ କରିଥିଲା ସତ୍ୟକାମ ଜାବାଳକୁ। ସତ୍ୟକାମ ଜାବାଳ ଭାବିଲେ, ଗୁରୁଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରିବା ଯଦି କେବଳ ପେଟ ପୋଷିବା ପାଇଁ ଶିକ୍ଷା, ତାହେଲେ ଆଶ୍ରମରେ ରହୁଥିବା ବ୍ରହ୍ମଚାରୀମାନେ ଭିକ୍ଷାବୃତ୍ତି କାହିଁକି କରୁଛନ୍ତି? ଭିକ୍ଷାବୃତ୍ତି କରି ଯାହା ସେମାନେ ପାଉଛନ୍ତି, ଆଣୁଛନ୍ତି, ଗ୍ରହଣ କରୁଛନ୍ତି, ତାହା କ'ଣ ସେମାନଙ୍କର ପେଟ ପୋଷିବା ଠାରୁ ଅଧିକ ନୁହେଁ? ତ ଭିକ୍ଷାବୃତ୍ତି କାହିଁକି? ସତ୍ୟକାମ ଜାବାଳ ଛୋଟ ପିଲାଟି ଏ ପ୍ରଶ୍ନ ତାଙ୍କୁ ବାରମ୍ବାର ଆନ୍ଦୋଳିତ କରିଥିଲା। ଆଜି ଆମେ ଆଲୋଚନା କରିବା ସେଇ ସତ୍ୟକାମ ଜାବାଳଙ୍କର କଥା। ଋଷି, ବିଜ୍ଞ ଏବଂ ଆମେ ଯାହାଙ୍କୁ କହିପାରିବା ଯେ ଉପନିଷଦ କଥାର ଏକ ରୋଚକ ପ୍ରସଙ୍ଗ। ଏ ପ୍ରସଙ୍ଗଟି ଆସିଛି ଛାନ୍ଦୋଗ୍ୟ ଉପନିଷଦରୁ, ବ୍ରହ୍ମବାଦୀ ସତ୍ୟକାମଙ୍କର କଥା। ପାଖାପାଖି 3000 4000 ବର୍ଷ ତଳର କଥା। ଛାନ୍ଦୋଗ୍ୟ ଉପନିଷଦର ଇଏ କଥାଟି ହେଉଛି ସତ୍ୟକାମ ଜାବାଳଙ୍କର। ସତ୍ୟକାମ ଜାବାଳ ଯେତେବେଳେ ଶିଶୁ ଥିଲେ, ତାଙ୍କ ଭିତରେ ପଢ଼ିବା ପାଇଁ ଗୋଟେ ଆଗ୍ରହ ଥିଲା, ଇଚ୍ଛା ଥିଲା, କିନ୍ତୁ ଗୁରୁ ମିଳୁନଥିଲେ, କେହି ତାଙ୍କୁ ପଢ଼େଇବା ପାଇଁ ରାଜି ହେଉନଥିଲେ। ଦିନେ ମହର୍ଷି ଗୌତମଙ୍କ ସହିତ ଏ ଶିଶୁଟିର ସାକ୍ଷାତ ହେଇଛି। ମହର୍ଷି ଗୌତମଙ୍କ ପାଖରେ ପ୍ରଣିପାତ କରିଛି ଏ ଶିଶୁଟି ଏବଂ କହିଛି, ହେ ମହର୍ଷି, ହେ ଗୁରୁଦେବ, ମୁଁ ଆପଣଙ୍କ ପାଖରେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛି। ମହର୍ଷି ଗୌତମ ତାକୁ ଚାହିଁଛନ୍ତି। ମହର୍ଷି ଗୌତମଙ୍କର ସାଥିରେ ଯେଉଁ ଶିଷ୍ୟମାନେ ଥିଲେ, ତାଙ୍କର ସହିତ ଆସିଥିବା ଅନ୍ୟ ମୁନି ଋଷିମାନେ ଚାହିଁଛନ୍ତି, କିଏ ଏଇ ଶିଶୁ, ଏହାର ପରିଚୟ କ'ଣ? ସେତେବେଳେ ଗୋଟିଏ ଗୁରୁକୂଳରେ ଏଇ କଥା ଥିଲା ଯେ ଯେତେବେଳେ ପଢ଼ିବା ପାଇଁ ଜଣେ ଯିବ, ବ୍ରହ୍ମଚାରୀ ଭାବରେ ଆଶ୍ରମରେ ରହିବ, ଶିକ୍ଷା ଗ୍ରହଣ କରିବ, ସେତିକି ବେଳେ ତାଙ୍କର କୂଳ, ଗୋତ୍ର ଆଉ ବାପାଙ୍କର ନାଁ, ପିତାଙ୍କର ନାଁ ଜାଣିବା ଗୁରୁଙ୍କ ପାଇଁ ଗୋଟେ ଅନିବାର୍ଯ୍ୟ ଥିଲା, ଗୋଟେ ନିୟମ ଥିଲା। ତ ସେ ସତ୍ୟକାମକୁ ଚାହିଁଛନ୍ତି ମହର୍ଷି ଗୌତମ। ସେ ପିଲା ଭିତରେ ଗୋଟେ ଦେବତ୍ୱ ଆଉ ଦିବ୍ୟତ୍ୱକୁ ହୁଏତ ଅନୁଭବ କରିଛନ୍ତି, ତଥାପି ପଚାରିଛନ୍ତି, ହେ ବାଳକ, ତୁମର ପିତାଙ୍କର ନାଁ କ'ଣ, ତୁମର ଗୋତ୍ର କ'ଣ? କିଛି କହିପାରିନି ବାଳକଟି, ବରଂ କହିଛି, ଗୁରୁଦେବ, ମୁଁ ମୋର ପିତାଙ୍କର ନାଁ ଜାଣିନି, ମୋର ଗୋତ୍ର କ'ଣ ଜାଣିନି, ମୋର କୂଳ ମଧ୍ୟ କ'ଣ ମୁଁ ଜାଣିନି। ଆପଣ ମୋତେ ଯଦି ଟିକେ ସମୟ ଦେବେ, ମୁଁ ମୋର ମାଆଙ୍କୁ ଏକଥା ଯାଇ ପଚାରିକିରି ଆସିବି। ମହର୍ଷି ଗୌତମ କହିଛନ୍ତି, ଯାଅ ତୁମର ମାଆଙ୍କୁ ପଚାର। ସତ୍ୟକାମ ଦୌଡ଼ି ଦୌଡ଼ି ଯାଇଛନ୍ତି ମାଆଙ୍କ ପାଖକୁ। ମନରେ ଗୋଟେ ଉଦ୍ବିଗ୍ନ ଅଛି, ମୁଁ ପାଠ ପଢ଼ିବି, ଯେଉଁ ଶିକ୍ଷା ଗ୍ରହଣ କରିବାର ଯେଉଁ ଆକାଂକ୍ଷା। ମାଆଙ୍କ ପାଖରେ ପହଞ୍ଚିଲା ପରେ ମାଆଙ୍କୁ ପଚାରିଛନ୍ତି, ମା, ମୋର ବାପା କିଏ, ଆମର ଗୋତ୍ର କ'ଣ, ଆମର କୂଳ କ'ଣ? ଟିକେ ଚାହିଁଛନ୍ତି ତାଙ୍କର ମା ସତ୍ୟକାମକୁ, ପଚାରିଛନ୍ତି, ବାପା, ତୁ ମୋତେ କଥା କାହିଁକି ପଚାରୁଛୁ? ସତ୍ୟକାମ ସ୍ପଷ୍ଟ କହିଛନ୍ତି ଯେ ମୁଁ ମହର୍ଷି ଗୌତମଙ୍କ ପାଖରେ ଶିକ୍ଷା, ତାଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲି ଏବଂ ଯେତେବେଳେ ଗୁରୁଦେବଙ୍କୁ ମୁଁ ସାକ୍ଷାତ କରିଛି, ମୋତେ କହିଲେ ଇଏ ତିନୋଟି ଜିନିଷ ବୁଝିକିରି ଆସ, ମୋତେ କୁହନ୍ତୁ ମୋର ବାପା କିଏ, ମୋର ଗୋତ୍ର କ'ଣ, ମୋର କୂଳ କ'ଣ। ଟିକେ ଆଉଁସି ଦେଇଛନ୍ତି ପୁଅକୁ, ଗେଲ କରିଦେଇଛନ୍ତି ତାଙ୍କର ମା ଏବଂ କହିଛନ୍ତି, ମହର୍ଷି ଗୌତମଙ୍କୁ ଯାଇକିରି କହିବୁ ମୋର ମା ଯୌବନ ସମୟରେ ଅନେକ ଲୋକଙ୍କର ସେବା କରିଥିଲେ, ଅନେକ ଲୋକଙ୍କର, ତେଣୁ ମୋର ମା ଜାଣିନାହାନ୍ତି ଯେ ମୋର ବାପା କିଏ, ଅନେକ ଲୋକଙ୍କର ସେବା କରିଥିବା ଯୋଗୁଁ, ଏବଂ ଗୋତ୍ର ମଧ୍ୟ ଜାଣିନାହାନ୍ତି। ଯେହେତୁ ବାପା କିଏ ଜାଣିନାହାନ୍ତି, ତେଣୁ ଗୋତ୍ର ମଧ୍ୟ ଜାଣିନାହାନ୍ତି, କୂଳ ମଧ୍ୟ ଜାଣିନାହାନ୍ତି। ସତ୍ୟକାମ ଟିକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଦୁଃଖରେ ପଡ଼ିଛନ୍ତି। କିନ୍ତୁ ମା ହସି ହସି କହୁଛନ୍ତି, ତୁ ଯିବୁ ଗୌତମକୁ କହିବୁ, ମହର୍ଷି ଗୌତମକୁ କହିବୁ ଯେ ତୁ ହେଉଛୁ ଜାବାଳର ପୁତ୍ର ସତ୍ୟକାମ ଜାବାଳ। ମୁଁ ଏଠି ଗୋଟିଏ କଥା ସୂଚିତ କରିଦେବାକୁ ଚାହିଁବି। ଆମେ ଯେଉଁ ପିତୃପକ୍ଷର କଥା କହୁଛେ ଏବଂ ଆମେ ପିତୃ ସମାଜର କଥା କହୁଛେ, ସେତିକି ବେଳେ ବେଦରେ ଯେଉଁ ଛନ୍ଦୋଗ୍ୟ ଉପନିଷଦରେ ଜାବାଳାଙ୍କର ପୁତ୍ର ହେଉଛନ୍ତି ଜାବାଳ, ସତ୍ୟକାମ ଜାବାଳ, ମାଙ୍କର ନାଁ ଯୋଡ଼ି ଦେଇଥିଲେ ସତ୍ୟକାମଙ୍କର ମା। ଏବଂ ଯେତେବେଳେ ସତ୍ୟକାମ ଯାଇଛନ୍ତି ଗୌତମ ଋଷିଙ୍କ ପାଖକୁ ଏବଂ କହିଛନ୍ତି, ସବୁ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଯାହା ଯାହା ମା କହିଥିଲେ ସ୍ପଷ୍ଟ କହିଛନ୍ତି। ଅନ୍ୟମାନେ ଶିଷ୍ୟ ଯେଉଁ ସେଠି ଶିକ୍ଷା ଗ୍ରହଣ କରୁଥିଲେ ବ୍ରହ୍ମଚାରୀମାନେ ହସିଛନ୍ତି, ୟାର ବାପା କିଏ ଜାଣିନି, ୟାର ଗୋତ୍ର କ'ଣ ଜାଣିନି, ୟାର କୂଳ କ'ଣ ଜାଣିନି, ଇଏ କ'ଣ ବ୍ରହ୍ମଚାରୀ ହେବ? ଏବଂ ସେଠି ରହୁଥିବା ଅନ୍ୟ ମୁନି ଋଷିମାନେ ମଧ୍ୟ ହସିଛନ୍ତି, ତାଚ୍ଛଲ୍ୟ କରିଛନ୍ତି। କିନ୍ତୁ ଧୀର ନିବିଷ୍ଟ ଭାବରେ, ମଗ୍ନ ଭାବରେ ସତ୍ୟକାମକୁ ଦେଖିଛନ୍ତି ଗୌତମ ଋଷି। ଏବଂ ମହର୍ଷି ଗୌତମ କହିଛନ୍ତି ଯେ ତୁମେ ହେଉଛ ଅତି ସ୍ପଷ୍ଟବାଦୀ, ତୁମ ଭିତରେ ମୁଁ ବ୍ରାହ୍ମଣର ସ୍ୱରୂପକୁ ଦେଖିପାରୁଛି। ତୁମର ଉପନୟନ ମୁଁ ଏଇ ଆଶ୍ରମରେ କରେଇବି ଏବଂ ତୁମେ ଏ ଆଶ୍ରମରେ ବ୍ରହ୍ମଚାରୀ ଭାବରେ ମୋ ଠାରୁ ଶିକ୍ଷା ଗ୍ରହଣ କରିବ, ହେ ସତ୍ୟକାମ ଜାବାଳ। ମାଙ୍କର ନାଁ ଅନୁସାରେ ପୁଅର ନାଁ ପରିଚୟ ହେଲା। ଯଦି ଆମେ କହିବା ପ୍ରାଚୀନ ଯୁଗରେ କେବଳ ଅନେକ ତଥ୍ୟ ଆମେ ଜାଣିନାହେଁ, ଭୁଲ ଭାବରେ ଉପସ୍ଥାପିତ କରୁଛେ। ଛନ୍ଦୋଗ୍ୟ ଉପନିଷଦ ଯାହା 3-4 ହଜାର ବର୍ଷ ତଳର କଥା, ସେତିକି ବେଳେ ମହର୍ଷି ଗୌତମ, ଭାରତବର୍ଷର ସର୍ବଶ୍ରେଷ୍ଠ ମହର୍ଷି ଯିଏ, ଜ୍ଞାନୀ ଯିଏ, ସିଏ ସ୍ୱୀକାର କରିଥିଲେ ମାଙ୍କର ନାଁକୁ। ଆଜି ଯଦି ଆମେ ଭାବୁଛେ ଯେ ଆମେ ମାଙ୍କର ନାଁ, ବାପାଙ୍କର ମାଙ୍କର ନାଁ ଦେଉଛୁ ଛାତ୍ରଛାତ୍ରୀଙ୍କର, ସୁଧୀବୃନ୍ଦ, ଛନ୍ଦୋଗ୍ୟ ଉପନିଷଦ ସେଇ ଯୁଗର କଥା ଇଏ। ତ ମହର୍ଷି ଗୌତମ ସତ୍ୟକାମ ଜାବାଳଙ୍କର ଉପନୟନ କରେଇଛନ୍ତି, ଆଶ୍ରମରେ ରଖିଛନ୍ତି ଏବଂ ଜାବାଳ ସେ ଆଶ୍ରମରେ ଶିକ୍ଷା ଗ୍ରହଣ କରିଛନ୍ତି। ଦିନେ ହଠାତ୍ ମହର୍ଷି ଗୌତମ କହୁଛନ୍ତି ଜାବାଳକୁ, ସତ୍ୟକାମକୁ କହୁଛନ୍ତି, ହେ ସତ୍ୟକାମ, ଏଇ ଆଶ୍ରମରେ ଯେଉଁ 400 ଗାଈ ଅଛନ୍ତି, ରୁଗ୍ଣ ଗାଈ, ଇଏ ଗାଈମାନଙ୍କୁ ନେଇ ତୁମେ ଚାଲିଯାଅ ଜଙ୍ଗଲ ଭିତରକୁ। ଯେଉଁଦିନ ଇଏ 400 ଗାଈ 1000 ଗାଈରେ ପରିଣତ ହେବେ, 1000 ଗାଈ ହେଇଯିବେ, ସେଦିନ ତମେ ସେ ଜଙ୍ଗଲ ଭିତରୁ, ଅରଣ୍ୟ ଭିତରୁ ଗାଈମାନଙ୍କୁ ଧରିକିରି ଆସିବ ଆଶ୍ରମକୁ। ସେତେ ଦିନ ପର୍ଯ୍ୟନ୍ତ ତୁମର ସମସ୍ତ ଶିକ୍ଷା ସେ ଆଶ୍ରମରେ ବି ହେବ। ସୁଧୀବୃନ୍ଦ, ଜାବାଳ ସତରେ କ'ଣ ଇଏ 400 ଗାଈ ନେଇକିରି ଜଙ୍ଗଲକୁ ଗଲେ? ଯଦି ଜଙ୍ଗଲକୁ ଗଲେ ସେଠି ତାଙ୍କୁ ଶିକ୍ଷା କିଏ ଦେଲେ? ସେଠି ତ ଗୁରୁ ନଥିଲେ, କେଉଁଠୁ ଶିକ୍ଷା ନେଲେ ସତ୍ୟକାମ? ଏବଂ ଯଦି ଗଲେ ଜଙ୍ଗଲକୁ, ତାହେଲେ କ'ଣ 1000 ଗାଈ ଧରିକିରି ପୁଣି ଆଶ୍ରମକୁ ଫେରିଛନ୍ତି ନା ଛନ୍ଦୋଗ୍ୟ ଉପନିଷଦରେ ଆଉ କିଛି କଥା ଅଲଗା କଥା କୁହାଯାଇଛି? ଆସନ୍ତା ସଂଖ୍ୟାରେ ଆମେ ଦେଖିବା ସତ୍ୟକାମ ଜାବାଳଙ୍କର ଏଇ ଯେଉଁ ଉପାଖ୍ୟାନ ଛନ୍ଦୋଗ୍ୟ ଉପନିଷଦରୁ ବ୍ରହ୍ମବାଦୀ ଆଧାରିତ ଏଇ ଉପାଖ୍ୟାନ ଆସନ୍ତା ସଂଖ୍ୟାରେ ଆଲୋଚନା କରିବା। ବେଶ ରୋଚକ କଥା ରହିଛି ଏହାର ସିଦ୍ଧାନ୍ତରେ, ସତ୍ୟକାମ ଜାବାଳ ମହର୍ଷି ସତ୍ୟକାମ କେମିତି ହେଲେ। ଆସନ୍ତା ସଂଖ୍ୟାକୁ ପୁଣି ଅପେକ୍ଷା କରିବା। ଆଶା କରୁଛୁ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବେ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବୀର କଳିଙ୍ଗ ଚ୍ୟାନେଲରେ ଆପଣମାନେ ଭାରତୀୟ ଦର୍ଶନ, ଭାରତୀୟ ସଂସ୍କୃତି ଆଧାରିତ ଏ କାର୍ଯ୍ୟକ୍ରମ ଏମିତି ଦେଖୁଥାନ୍ତୁ। ଆସନ୍ତା ସଂଖ୍ୟାରେ ପୁଣି ଦେଖାହେବ। ନମସ୍କାର।